ପ୍ରସ୍ତାବିତ ଜେଏସଡବ୍ଲୁ ଅଞ୍ଚଳ ଗୋବିନ୍ଦପୁରରେ ହରିଣ ମୃତ୍ୟୁକୁ ନେଇ ଚର୍ଚ୍ଚା। ଆଜି ସକାଳ ସମୟରେ କମ୍ପାନୀର ସିକ୍ୟୁରିଟି ଓ କିଛି ଲୋକ ମୃତ ହରିଣକୁ ଏକ ଟ୍ରାକ୍ଟର ସାହାଯ୍ୟରେ ନେଇଯାଉଥିବା ବେଳେ ଏହାର ଭିଡିଓ ଦେଖିବାକୁ ମିଳିଛି। ଏହି ଭିଡିଓଟି ଏବେ ବିଭିନ୍ନ ମୋବାଇଲ ଆଉ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ପ୍ରସ୍ତାବିତ ଅଞ୍ଚଳରେ ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଗତ କିଛିଦିନ ତଳେ ପାରାଦୀପ ତୈଳ ବିଶୋଧନାଗାର ଫାଟକ ପାଖରେ ଏକ ହରିଣ ମରି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜଙ୍ଗଲ କ୍ଷୟ ପରେ ବନ୍ୟପ୍ରାଣୀଗୁଡ଼ିକ ଜନବସତି ଆଡ଼କୁ ମୁହାଁ ହୋଇଥିବା ବେଳେ ଏହି ହରିଣକୁ କିଛି ଶିକାରୀମାନେ ଜାଲ ବସାଇ ଧରିବା ପାଇଁ ଯୋଜନା କରିଥିବା ବେଳେ ହରିଣଟି ଜାଲରେ ପଡ଼ି ମୃତ୍ୟୁ ହୋଇଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ବନ ବିଭାଗକୁ ଖବର ନ ଦେଇ କମ୍ପାନୀ କିଭଳି ନିଜ ସିକ୍ୟୁରିଟିମାନଙ୍କ ଦ୍ୱାରା ଭୋର ସମୟରେ ଟ୍ରାକ୍ଟର ସାହାଯ୍ୟରେ ମୃତ ହରିଣକୁ ଅନ୍ୟତ୍ର ସ୍ଥାନାନ୍ତରିତ କରୁଥିଲେ, ଏନେଇ ଖବର ପାଇ କୁଜଙ୍ଗ ବନ ବିଭାଗ ଉକ୍ତ ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ହରିଣ ମରିଥିବା ଓ ଆମେ ବନ ବିଭାଗକୁ ଖବର ଦେଇଥିବା କମ୍ପାନୀ ସଫେଇ ଦେଇଛି।